ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ଆଜି ଜାଣିବା ଆପଣ କିପରି ଅନଲାଇନ୍ରେ +2 ଫର୍ମ ଫିଲ୍ଅପ୍ କରିବେ, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହା 21 ଅଗଷ୍ଟ 2020ରେ ଏହା ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। 4 ସେପ୍ଟେମ୍ବର 2020 ଯାଏଁ ଏହା ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କୁ ମୁଁ ଫୁଲ୍ ଗୋଟେ ଗୋଟେ ପ୍ରୋସେସ୍ରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି, ଆପଣ କ୍ରୋମ୍ କିମ୍ବା ଗୁଗଲ୍ ଓପନ୍ କରି ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, SAMS ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ଲେଖାଯାଇଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣଙ୍କୁ ତାପରେ କ୍ଲିକ୍ କରିନେବାର ଅଛି, ନହେଲେ ହାୟର ସେକେଣ୍ଡାରୀ ସ୍କୁଲ ଉପରେ କ୍ଲିକ୍ କରିନେବାର ଅଛି। ଯେହେତୁ ଆପଣ +2 ପାଇଁ ଆପ୍ଲାଏ କରୁଛନ୍ତି, ତ ହାୟର ସେକେଣ୍ଡାରୀ ସ୍କୁଲ ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ଯେଉଁଟାକୁ ଆମେ HSS କହୁଛନ୍ତି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ଆମେ କହୁଛନ୍ତି HSSକୁ, ତ ଆପଣଙ୍କ ଆଗରେ ଏମିତି ଓପନ୍ ହୋଇଯିବ। ଯଦି ଆପଣ ନ୍ୟୁ ୟୁଜର୍ ଷ୍ଟୁଡେଣ୍ଟ ହେଇଥିବେ, ତ ନ୍ୟୁ ୟୁଜର୍ ଷ୍ଟୁଡେଣ୍ଟ ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ସେଠି ମୋବାଇଲ ନମ୍ବର ମାଗିବ, ଆପଣଙ୍କ ନାଁ ମାଗିବ ଓ ମେଲ୍ ID ମାଗିବ। ଯେହେତୁ ଆପଣ +2ରେ ପଢ଼ିବେ, ତ ଆପଣଙ୍କୁ ନିଶ୍ଚିତ ଗୋଟେ ମେଲ୍ ID open କରିଦେବାର ଅଛି ବା କ୍ରିଏଟ୍ କରିଦେବାର ଅଛି। କ୍ରିଏଟ୍ କରି ସେଠି ଟାଇପ୍ କରିନେବେ। ଟାଇପ୍ କରି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ନିଜର ମୋବାଇଲକୁ OTP ଦେଇଦେବେ। ସେଇ OTPଟି ସେଠି ଟାଇପ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ, ଆଟଲିଷ୍ଟ 5 8 କ୍ୟାରେକ୍ଟର ଭିତରେ ହୋଇଥିବା ଦରକାର। ତ ଆପଣଙ୍କର ଯଦି ଟାଇଟେଲ୍ ବେହେରା ଅଛି, କ୍ୟାପିଟାଲ ବି ଲେଖିବେ, ତାପରେ ସ୍ମଲ୍ EHERA ଲେଖିବେ, ଏଟ୍ the rate ଦେଇଦେବେ, 123 ମାରି ତାପରେ କନଫର୍ମ ପାସୱାର୍ଡ଼ଟି କରି ସବମିଟ୍ ପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ତ ମୁଁ ଆଗରୁ ଯେହେତୁ ମୁଁ ରେଜିଷ୍ଟର କରିସାରିଛି, ତ ସେଥିପାଇଁ ମୁଁ ଲଗ୍ଇନ୍ ପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ସେଠି ଟାଇପ୍ କରିଥିବେ, ସେ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିନେବେ। ତାପରେ ଆପଣ ପାସୱାର୍ଡ଼ ଯାହା ଟାଇପ୍ କରିଥିବେ, ସେ ପାସୱାର୍ଡ଼ଟି ମଧ୍ୟ ଏଠି ଟାଇପ୍ କରିନେବେ। ଏଠି ଟାଇପ୍ କଲା ପରେ ତାପରେ କ୍ୟାପଚା ଆପଣ ଯାହା ଦେଇଛି, ତାହା ପୁରା ଦେଖି କ୍ୟାପଚାଟି ବି ଫିଲ୍ଅପ୍ କରିନେବେ। କରିସାରି ସାଇନ୍ ଇନ୍ ପରେ କ୍ଲିକ୍ କରିଦେବାର ଅଛି। ତ ମୁଁ ଏଠି ସାଇନ୍ ଇନ୍ ପରେ କ୍ଲିକ୍ କରିନେଉଛି। କିଛି ସମୟ ୱେଟ୍ କରିଯିବେ, ଯେହେତୁ ଏବେ ସାମ୍ସରେ ସାଇଟ୍ଟି ସ୍ଲୋ ରହୁଛି। ତାପରେ କିଛି ସମୟ ପରେ ଆପଣଙ୍କୁ ଗୋଟେ ଆନାଉନ୍ସମେଣ୍ଟ, ଗୋଟେ ଡାସବୋର୍ଡ଼ରେ ଗୋଟେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣ ଦେଖିପାରୁଥିବେ 4 ସେପ୍ଟେମ୍ବର 2020 11ଟା 45 ଯାଏଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣ ଦେଖିଲେ, ତାପରେ ଏଇଠି ଦେଖିପାରୁଥିବେ ତିନିଟା ସ୍କ୍ରୋଲ୍ ଏଇଠି ଦେଖିପାରୁଥିବେ। ତାପରେ ଦେଖିବେ ଲେଖିଛି ଆପ୍ଲିକେସନ୍ ଫର୍ମ। ଆପଣ ଏଇଠି CF apply ଉପରେ କ୍ଲିକ୍ କରିନେବାର ଅଛି। CF ଉପରେ ଆପ୍ଲାଏ କରିନେଲା ପରେ ଆପଣଙ୍କୁ ଏଠି ଗୋଟେ ଅପଲୋଡ଼, ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଅପଲୋଡ଼ କରିନେବାର ଅଛି। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏଠି ପର୍ସନାଲ୍ ଡିଟେଲ୍ସ ଭରିବାର ଅଛି। ଇୟର୍ ଅଫ୍ ପାସିଂ ଆପଣଙ୍କୁ କହୁଛି, ଆପଣଙ୍କର 2020ରେ ତ ପାସଆଉଟ୍ ଯଦି ହେଇଥିବ, 2020 ଦେବେ। ଯଦି ଆପଣ ଆଗରୁ ପାସ୍ ଆଉଟ୍ ଅଛନ୍ତି, ତ ଏଠି ଆପଣ ପାସ୍ ଆଉଟ୍ ଦେଇଦେବେ, ଯେଉଁ ଇଏରେ ପାସିଂ ହେଇଥିବେ। ତାପରେ ଆପଣଙ୍କର ଏଠି ଏକ୍ଜାମ୍ ଟାଇପ୍, ଆପଣ ଯଦି ଆନୁଆଲ୍ ହେଇଥିବ ତ ଏଠି ଆନୁଆଲ୍ ଦେଇଦେବେ, ଯଦି ସପ୍ଲିମେଣ୍ଟାରୀ ହେଇଥିବ ତ ସପ୍ଲିମେଣ୍ଟାରୀ ଦେଇଦେବେ। ତାପରେ ଆପଣଙ୍କୁ ଏଠି ନିଜର ରୋଲ୍ ନମ୍ବରଟି ଟାଇପ୍ କରିଦେବାର ଅଛି। ରୋଲ୍ ନମ୍ବରଟି ଟାଇପ୍ କରିଦେଲା ପରେ ଆପଣଙ୍କର ଏଠି ଆପ୍ଲିକେଣ୍ଟସ୍ ନେମ୍, ଆପଣଙ୍କ ନିଜ ନାଁ ଏଠି ପଳେଇ ଆସିବ, ବାପାଙ୍କ ନାଁ ପଳେଇ ଆସିବ, ପ୍ଲସ୍ ଆପଣଙ୍କ ମାଆଙ୍କ ନାଁ ବି ପଳେଇ ଆସିବ। ତାପରେ ଆପଣଙ୍କୁ ଏଠି ବ୍ଲଡ଼ ଗ୍ରୁପ୍ ମାଗୁଛି। ଯଦି ବ୍ଲଡ଼ ଗ୍ରୁପ୍ ମାଗୁଛି, ଆପଣଙ୍କୁ ଏଠି କୌଣସି କମ୍ପଲସରି ନାହିଁ। ଯେହେତୁ ଏଠି ଷ୍ଟାର ମାର୍କ ଯଦି ଥିବ, ରେଡ଼୍ ଷ୍ଟାର ମାର୍କ ଥିବ, ତାହେଲେ ଏଇଟା କମ୍ପଲସରି ଜାଣିବେ। ଯଦି ନାହିଁ, ତାହେଲେ ଛାଡ଼ିଦେବେ। ଜେଣ୍ଡର ଆପଣଙ୍କୁ ଏଠି ସିଲେକ୍ଟ କରିନେବାର ଅଛି। ତାପରେ ନିଜର ରିଲିଜିଅନ୍ ବି ସିଲେକ୍ଟ କରିନେବାର ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବାର ଅଛି। ମଦର ଟଙ୍ଗ ଅଲରେଡ଼ି ଦେଇସାରିଛି। ଆପଣଙ୍କର ଯଦି ଆଧାର ନମ୍ବର ଆପଣଙ୍କ ପାଖରେ ଅଛି, ଏଠି ଆଧାର ନମ୍ବର ବି ଟାଇପ୍ କରିନେବେ। ତାପରେ ଆପଣଙ୍କୁ କହୁଛି ଗାର୍ଡ଼ିଆନ୍ ମୋବାଇଲ ନମ୍ବର, ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ମଧ୍ୟ ଦେଇଦେବେ। ଯଦି ଅଛି, ମୋବାଇଲ ନମ୍ବରଟି ମଧ୍ୟ ଦେଇଦେବେ। ଆପଣଙ୍କୁ 6ରେ କହୁଛି ଆଡ୍ରେସ୍ ଆପଣଙ୍କୁ ଭରିବାକୁ। ଷ୍ଟେଟ୍ ଏଠି ସିଲେକ୍ଟ କରିନେବେ, ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ନିଜର ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଆପଣ house number, street, village, post office, police station, ଆପଣଙ୍କର 8 ଯେଉଁଠି ଥିବ ଦେଇଦେବେ, ପୋଷ୍ଟ ଯେଉଁଠି ଥିବ ଦେଇଦେବେ, ଭାୟା ଯେଉଁଠି ଥିବ ବି ମଧ୍ୟ ଦେଇଦେବେ। ତାପରେ ଆପଣଙ୍କୁ କହୁଛି ପିନ୍କୋଡ଼୍, ନିଜର ପୋଷ୍ଟାଲ ପିନ୍କୋଡ଼୍ଟି ବି ମଧ୍ୟ ଏଠି ଦେଇଦେବାର ଅଛି।
ତାପରେ ଆପଣଙ୍କୁ କହୁଛି ରିଜର୍ଭେସନ୍ ଡିଟେଲ୍ସ 7 ନମ୍ବରରେ। ଆପଣଙ୍କର ଯଦି ST ହେଇଥିବେ, ST ଦେଇଦେବେ। ଯଦି SC ହେଇଛନ୍ତି, SC ଦେଇଦେବେ। ଯଦି ଅଦର ବ୍ୟାକୱାର୍ଡ଼ କ୍ଲାସ୍ OBC ହେଇଥିବେ, ଯେଉଁଟା ଆମେ କହୁଛନ୍ତି, ସେଠି ଦେଇଦେବେ। ଜେନେରାଲ ହେଇଥିଲେ ଜେନେରାଲ ମଧ୍ୟ ଦେଇଦେବେ। ତାପରେ ଆପଣଙ୍କୁ କହୁଛି NCC। ଯଦି ଆପଣ NCC ଯଦି ଆଗରୁ ଥିଲା, ତାହେଲେ NCC ଏଠି କ୍ଲିକ୍ କରିନେବେ। ରାଜ୍ୟ ପୁରସ୍କାର ଯଦି କୌଣସି ପାଇଥିବେ, ତାହେଲେ ପାଇବେ। ଯଦି ପ୍ରେସିଡେଣ୍ଟ କୌଣସି ପୁରସ୍କାର ପାଇଥିବେ, ତାହେଲେ ଆପଣ ଏଠି ଇଏ କରିନେବେ। ତାପରେ ସ୍ପୋର୍ଟସ୍ କୋଟାରେ ଯଦି ଆପଣଙ୍କ ଷ୍ଟେଟ୍, ନ୍ୟାସନାଲରେ, ଇଣ୍ଟରନ୍ୟାସନାଲରେ କିଛି ଅଛି, ତାହେଲେ ନିଶ୍ଚିତ ଏଠି ଦେଇଦେବେ। ତାପରେ ଆପଣଙ୍କର ଏଠି ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ ଆପଣଙ୍କୁ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଏଇଟା ଦେଇଦେବ। ଦେଇସାରିଲା ପରେ ତାପରେ "Have you passed 10th board exam competently?" ଆପଣଙ୍କୁ ଏଠି ୟେସ୍ କରିଦେବାର ଅଛି। ତାପରେ ଆପଣଙ୍କର ଇନକମ୍ ଡିଟେଲ୍ସ ପ୍ୟାରେଣ୍ଟସ୍, ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଯାହା ଥିବ ବାପାଙ୍କର ଆନୁଆଲ୍ ଇନକମ୍, ଆପଣ ସେଇଆ ହିଁ ଏଠି ଦେବାର ଅଛି। ବିଜନେସ୍ ଥିଲେ ବିଜନେସ୍ ଦେବେ। କଲ୍ଟିଭେସନ୍ ଥିଲେ ଆପଣ ଏଠି ଦେଇଦେବେ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଦେଇଦେବେ ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତାପରେ ଆପଣଙ୍କୁ ଏଠି ଇନକମ୍ କେତେ ଆପଣଙ୍କର ଆନୁଆଲ୍ ଇନକମ୍ଟି ରହୁଛି, ଦେଇଦେବେ। ତାପରେ ଆପଣଙ୍କୁ କହୁଛି record of educational institute last attend। ଆପଣଙ୍କର ସ୍କୁଲରେ ନାଁ ଏଠି ଫିଲ୍ଅପ୍ କରିଦେବେ, ଲୋକେସନ୍ ଅଫ୍ the school, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଇୟର୍ ଅଫ୍ ଜଏନିଂ ମଧ୍ୟ ଦେଇଦେବେ। ତାପରେ ଏଠି ପାସ୍ ଇୟର୍ ଲିଭିଂ ହେଲା 2020 ଯଦି ହେଇଥିବ, ଦେଇଦେବେ। ତାପରେ ଏଣ୍ଟର here କହୁଛି ଫାର୍ଷ୍ଟ ଅପସନ୍। ଆପଣଙ୍କର ଏଠି ଫାର୍ଷ୍ଟ ଅପସନ୍ରେ ଆପଣଙ୍କୁ ପ୍ରଥମେ ଏଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବାର ଅଛି। ଯଦି ମୁଁ ବାଲେଶ୍ୱର, କାରଣ ମୁଁ ଏଠି ଫିଲ୍ଅପ୍ କରିନାହିଁ ଯେହେତୁ, ମୋତେ ଏଠି କହୁଛି ପୁରା ଫିଲ୍ଅପ୍ କରିବା ପାଇଁ, ତାପରେ ଯାଇକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ। ତାପରେ ଆପଣଙ୍କର HSS name, ମାନେ ଆପଣଙ୍କର +2 କଲେଜ ଗୁଡ଼ାକ ଏଠି ଶୋ କରିବ। ତାପରେ ଆପଣ ନିଜର ଷ୍ଟ୍ରିମ୍ ମଧ୍ୟ ସିଲେକ୍ଟ କରିନେବେ। ତାପରେ କମ୍ପଲସରି MIL, MILଟି ଯେଉଁଟାକି ଆପଣଙ୍କର କମ୍ପଲସରି ରହୁଛି, MIL ଆଉ ଇଂଲିଶଟି। ତାପରେ ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ, ଯେଉଁଟାକି ଆପଣ ଇଲେକ୍ଟିଭ୍ ସବଜେକ୍ଟ ଚାରୋଟି ରହୁଛି। ଆପଣ first elective, second elective, third elective, first choice ମାନେ ଆପଣଙ୍କର କରିନେବେ। କରିସାରିଲା ପରେ ଆପଣଙ୍କର କହୁଛି, "Are you interested to reside in hostel?" ଆପଣ ହଷ୍ଟେଲ ଭିତରେ, ଆପଣ କଲେଜର ହଷ୍ଟେଲ ଭିତରେ ରହିବାକୁ ଚାହୁଁଛନ୍ତି? ଯଦି ୟେସ୍, ତାହେଲେ ୟେସ୍ କରିବେ। ଯଦି ନୋ, ତାହେଲେ ନୋ କରିବେ। ତାପରେ ଆପଣ ଏମିତି ମଧ୍ୟ ଫାର୍ଷ୍ଟ ଅପସନ୍ ଭଳି second option, third option, fourth option, fifth option ମଧ୍ୟ ପାଞ୍ଚଟା ଅପସନ୍ ଦେଇପାରିବେ। ଦେଇସାରିଲା ପରେ ଆପଣଙ୍କୁ ଯେଉଁଟାକି ଜେନେରାଲଙ୍କ ପାଇଁ 200 ଟଙ୍କା ପେମେଣ୍ଟ ଫି ରହୁଛି ଆଉ ଏସ୍ସିଙ୍କ ପାଇଁ 100 ଟଙ୍କା। ଯଦି ଆପଣଙ୍କର ଆଉ ଯଦି ପାଞ୍ଚଟା ପରେ ଅଧିକା ଦେଉଛନ୍ତି, ତାହେଲେ ଏକ୍ସଟ୍ରା ଆପଣଙ୍କର ପେମେଣ୍ଟ ପଡ଼ିବ। ତ ଆପଣ ଏଠି କରିସାରିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ମାଗିବ। ଯେହେତୁ ମୁଁ କରୁନାହିଁ, ଆପଣଙ୍କୁ କହିଦେଉଛି, ପେମେଣ୍ଟ ଅପସନ୍ ମାଗିବ। ପେମେଣ୍ଟ ଅପସନ୍ ମଧ୍ୟ ପେମେଣ୍ଟଟି ଫିଲ୍ଅପ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ ହେଇଯିବ। ଯଦି ଆପଣଙ୍କର ସେଠି ନ ଦେଖାଉଛି, ତ ଆପଣ ଏଠି ସିମ୍ପଲି ଏଠି ତିନିଟା ସ୍କ୍ରୋଲ୍ ଉପରେ କ୍ଲିକ୍ କରି CF print ପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆମ ଟେଲିଗ୍ରାମ ସହିତ ଯୋଡ଼ି ହେବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି। ଡେସ୍କ୍ରିପସନ୍ର ଲିଙ୍କ୍ ମଧ୍ୟ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ।